ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶା ପାଇଁ ବଡ଼ ଘୋଷଣା। ବିରଳ ମୃତ୍ତିକା କରିଡର ନେଇ ବଜେଟରେ ଘୋଷଣା। କେରଳ, ଓଡ଼ିଶା, ଆନ୍ଧ୍ର ଦେଇ ବିରଳ ମୃତ୍ତିକା କରିଡର। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ଓଡ଼ିଶା, କେରଳ, ତାମିଲନାଡୁ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ହେବ ଖଣିଜ କରିଡର। ତେବେ ଭାରତକୁ ବାୟୋଫାର୍ମା ହବ୍ କରିବାକୁ ହେବ ଯୋଜନା। ଜୈବ ଔଷଧ କ୍ଷେତ୍ର ପାଇଁ ଏକ ପ୍ରମୁଖ ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି, ଭାରତକୁ ଏକ ବିଶ୍ୱ ଜୈବ ଔଷଧ ଉତ୍ପାଦନ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମୁଁ ଜୈବ ଔଷଧ ଶକ୍ତି ଯୋଜନାର ପ୍ରସ୍ତାବ ଦେଉଛି। ଏହା ଆଗାମୀ 5 ବର୍ଷ ମଧ୍ୟରେ 10,000 କୋଟିର ବ୍ୟବସ୍ଥା ପ୍ରଦାନ କରିବ ଏବଂ ଏହା ଜୈବ ବିଜ୍ଞାନ ଓ ବାୟୋସିମିଲାରର ଘରୋଇ ଉତ୍ପାଦନ ପାଇଁ ଏକ ଦୃଢ଼ ଇକୋସିଷ୍ଟମ ସୃଷ୍ଟି କରିବ। ବଜେଟରେ ଦିଲ୍ଲୀ-ବାରାଣସୀ କରିଡର ସମେତ ୭ଟି ହାଇସ୍ପିଡ୍ ରେଳ କରିଡରକୁ ଘୋଷଣା କରାଯାଇଛି। ତେବେ ବାରାଣସୀ ଓ ପାଟନାରେ ଜାହାଜ ମରାମତି ସୁବିଧା ପ୍ରତିଷ୍ଠା କରାଯିବ। ଦିଲ୍ଲୀ-ବାରାଣସୀ ଏବଂ ବାରାଣସୀ ସିଲିଗୁଡ଼ିରେ ମଧ୍ୟ ହାଇସ୍ପିଡ୍ ରେଳ କରିଡର ନିର୍ମାଣ କରାଯିବ। 5 ବର୍ଷ ମଧ୍ୟରେ ପାଞ୍ଚଟି ଶିଳ୍ପ କ୍ଷେତ୍ରରେ କାର୍ବନ କ୍ୟାପଚର ପାଇଁ 20,000 କୋଟି ପ୍ରସ୍ତାବ ଦିଆଯାଇଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ଘୋଷଣା କରିଛନ୍ତି ଯେ 2026-୨୭ ଆର୍ଥିକ ବର୍ଷ ପାଇଁ ପୁଞ୍ଜି ଖର୍ଚ୍ଚ 12.2 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି। Bureau report, Around Odisha Live.